ଭୁବନେଶ୍ୱରର ୟୁନିଟ୍ 9 ସ୍ଥିତ ଏକାମ୍ର ସତ୍ୟସେବା ଆଶ୍ରମଠାରେ ଶ୍ରୀ ଶ୍ରୀ ରାଧାମୋହନ ଜୀଉଙ୍କ ପ୍ରସିଦ୍ଧ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭକ୍ତି ଏବଂ ଆନନ୍ଦମୟ ପରିବେଶରେ ଏହି ଯାତ୍ରାର ଆୟୋଜନ କରାଯାଇଥିଲା। ପ୍ରତ୍ୟହ ସନ୍ଧ୍ୟା ସମୟରେ ଆଳତି ପରେ ପରେ ଘଣ୍ଟ ଘଣ୍ଟା, ଝାଞ୍ଜ ତଥା ମୃଦଙ୍ଗର ତାଳେ ତାଳେ ଠାକୁରଙ୍କ ଚଳନ୍ତି ପ୍ରତିମା ଝୁଲଣ ଦୋଳିକୁ ବିଜେ କରିଥିଲେ। ମହାଆନନ୍ଦରେ ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦୋଳି ଝୁଲାଉଥିବାର ଦୃଶ୍ୟ ଥିଲା ଚିତ୍ତାକର୍ଷକ। ଏଠାରେ ପ୍ରାର୍ଥନା ଏବଂ ଭଜନ ସଙ୍ଗୀତ ସହିତ ଶ୍ରୀ ରାଧାମୋହନଙ୍କ ପଞ୍ଚଦିନ ବ୍ୟାପୀ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଉପସ୍ଥିତ ରହିବା ସହିତ ପ୍ରଭୁଙ୍କ ନାମକୀର୍ତ୍ତନରେ ବୁଡ଼ି ଯାଇଥିଲେ।
ଏଠି ଆମର 5 ଦିନ ବ୍ୟାପୀ ଝୁଲଣ ମହୋତ୍ସବ ଅନୁଷ୍ଠିତ ହୁଏ। ବହୁତ ଭକ୍ତ ଆସି ଦର୍ଶନ କରନ୍ତି ଆଉ ଭଜନ ସମାରୋହ ମଧ୍ୟ ଚାଲୁ ରହେ। ତେଣୁ ଗୁରୁଦେବ ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ନିର୍ଦ୍ଦେଶ କ୍ରମେ ଏହା ପ୍ରତିବର୍ଷ ଚାଲୁ ରହିଛି ଏବଂ ରହିଥିବ।
ପରିଶେଷରେ ରାତ୍ର ପହଡ଼ ପୂର୍ବରୁ ଗୀତଗୋବିନ୍ଦ ଗାନ କରି ପୁନର୍ବାର କୀର୍ତ୍ତନ ସହିତ ଜନ୍ମବେଦୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଠାକୁର। ଉତ୍ସବର ଶେଷ ଦିନ ସନ୍ଧ୍ୟାରେ ମୁଖ୍ୟ ପ୍ରବଚକ ଭାବରେ ସନ୍ନ୍ୟାସୀ ଅମୃତାନନ୍ଦଜୀ ଯୋଗଦେଇ ବୈକୁଣ୍ଠ ପରିବାରର ମୁଖପତ୍ର ଜଳୌକାବାଣୀ ଉନ୍ମୋଚନ କରିଥିଲେ। ଏହି ପୂର୍ଣ୍ଣିମା ସନ୍ଧ୍ୟାକୁ ମଧ୍ୟ ଉନ୍ମୋଚନ କରି ଗହ୍ମା ପୂର୍ଣ୍ଣିମାର ତାତ୍ପର୍ଯ୍ୟ ସମ୍ପର୍କରେ ସେ ଆଲୋକପାତ କରିଥିଲେ। ଏଠାରେ ଏହି କାର୍ଯ୍ୟକ୍ରମକୁ ଆଶ୍ରମର ସନ୍ନ୍ୟାସୀ ବାବାଜୀ ବାଳକାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଲୋକନାଥ ମିଶ୍ର, ଯୋଗେନ୍ଦ୍ର ବଳ, ସୁରେନ୍ଦ୍ରନାଥ ମହାନ୍ତି, ସନାତନ ପଣ୍ଡା, ମନୋରଞ୍ଜନ ମହାନ୍ତି ପ୍ରମୁଖ ସଭ୍ୟମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ପ୍ରତିଷ୍ଠିତ ଆଶ୍ରମ 36 ବର୍ଷ ହେଲାଣି, ତାର ପ୍ରତ୍ୟେକ ଦିନ ନିତ୍ୟ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଶେଷ ଭାବରେ ଆମର ଏକାଦଶୀରୁ ଏବଂ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ ସବୁ ବର୍ଷ। ଏ ବର୍ଷ ଦଶମୀରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ହେଉଛି, କାରଣ ପୂର୍ଣ୍ଣମୀଟା କ୍ଷୟ ରହୁଛି। ତେଣୁ ଦଶମୀରୁ ଚତୁର୍ଦ୍ଦଶୀ ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ 5 ଦିନ ବ୍ୟାପୀ ଝୁଲଣ ଯାତ୍ରା। ଆମର ପ୍ରତ୍ୟେକ ଦିନ ନିତ୍ୟ ନୈମିତିକ କାର୍ଯ୍ୟକ୍ରମ ବ୍ୟତୀତ ସନ୍ଧ୍ୟାରେ ଆରତୀ, ତାପରେ ଆରତୀ ପରେ ପରେ ଠାକୁର ଚଳନ୍ତି ପ୍ରତିମା ବିଜେ କରନ୍ତି ଆମର ଝୁଲଣ ମଣ୍ଡପକୁ। ତାପରେ କୀର୍ତ୍ତନ ହୁଏ, କୀର୍ତ୍ତନ ପରେ ପ୍ରାର୍ଥନା, ପ୍ରାର୍ଥନା ପରେ ଧର୍ମ ପୁସ୍ତକର ପାଠ ହୁଏ। ବାବାଙ୍କର ବହି ଯେଉଁ ଅଛି ନୀତିଦିନ ଇଏ, ତାକୁ ମଧ୍ୟ ପାଠ କରାଯାଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।